ବିଦେଶୀ ଅତିଥିଙ୍କ କୋଳାହଳ, ଖୁସିରେ ନାଚୁଛି ଭିତରକନିକା। ଶୀତର ସ୍ପର୍ଶରେ ସଜେଇ ହୋଇଛି ଭିତରକନିକା। ଭିତରକନିକାରେ ଲାଗିଲାଣି ବିଦେଶାଗତ ପକ୍ଷୀଙ୍କ ଭିଡ଼। ଶୀତ ଆରମ୍ଭ ହେବା ପରେ ଭିତରକନିକାରେ ବିଦେଶାଗତ ପକ୍ଷୀଙ୍କ କୋଳାହଳ ଶୁଣିବାକୁ ମିଳିଲାଣି। ରଙ୍ଗ ବେରଙ୍ଗର ପକ୍ଷୀଙ୍କ ରାବରେ ଫାଟି ପଡୁଛି ପରିବେଶ। ଆଉ ପିକନିକ ଋତୁରେ ପ୍ରକୃତି ପ୍ରେମୀଙ୍କ ଭିଡ଼ ଏବେ ଭିତରକନିକାରେ ଧୀରେ ଧୀରେ ବଢ଼ିବାରେ ଲାଗିଲାଣି। ତେବେ ଆସନ୍ତୁ ଟିକେ ଭିତରକନିକା ଭିତରକୁ ବୁଲିଯିବା। ମହାନଦୀ, ବ୍ରାହ୍ମଣୀ, ବୈତରଣୀ ନଦୀର ତ୍ରିକୋଣ ଭୂମିରେ ଗଢ଼ି ଉଠିଛି ସୃଷ୍ଟିର ଅମୂଲ୍ୟ ବରଦାନ ଭିତରକନିକା। ବିଶ୍ୱର ଦ୍ୱିତୀୟ ବୃହତ୍ତମ ହେନ୍ତାଳ ବଣ ବା ଲୁଣା ଜଙ୍ଗଲ। ଏହି ଜଙ୍ଗଲରେ 64 ପ୍ରଜାତିର ଲୁଣା ଗଛ ସହ ବିଭିନ୍ନ ପ୍ରଜାତିର ପଶୁ ପକ୍ଷୀଙ୍କ ପାଇଁ ଏହା ହେଉଛି ଭୂସ୍ୱର୍ଗ।